Don't decrease the goal, increase the efforts. Good morning. Have a nice day. ଷ୍ଟଡିଲେନ୍ସ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଏହି ସ୍ୱତନ୍ତ୍ର ଭାଗରେ ଆମେ ଦେଖିବା ମଡୁଲ୍ 7, 8, 9କୁ କିପରି ଆପଣ ଆପଣଙ୍କର ଦୀକ୍ଷା ଆପ୍ର ଟପ୍ ସ୍କ୍ରିନ୍କୁ ଆଣିବେ ବା ମାଇ କୋର୍ସେସ୍ରେ ମଡୁଲ୍ 7, 8, 9 କିପରି ଦେଖିବେ। How to see module 7, 8 and 9 in my courses of Diksha app. ତାହେଲେ ଯେହେତୁ ଆଜିଠାରୁ କୋର୍ସଟି ଆରମ୍ଭ ହେଉଛି, ତେଣୁ ଆମେ ସର୍ବପ୍ରଥମେ ଏଇ କାର୍ଯ୍ୟଟି କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ନୂଆ କରି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଷ୍ଟଡି ଲେନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଦୀକ୍ଷା ଆପ୍କୁ କ୍ଲିକ୍ କରିଦେଲେ, ଓପନ୍ କଲେ। ଓପନ୍ କରିସାରିଲା ପରେ ଆମେ ସର୍ବପ୍ରଥମେ ମାଇ କୋର୍ସେସ୍ ବା ମୋ ପାଠ୍ୟକ୍ରମ ଗୁଡ଼ିକୁ ଆମେ କ୍ଲିକ୍ କରିବୁ। ଏଠି ଦେଖନ୍ତୁ, ପାଠ୍ୟକ୍ରମ ଗୁଡ଼ିକ ଅଛି ଓଡ଼ିଆରେ। ଯଦି ଆପଣ ଇଂରାଜୀ କରିଛନ୍ତି, ମାଇ କୋର୍ସେସ୍ ଥିବ, ସେଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଉପରେ ଯେଉଁ ସର୍ଚ୍ଚ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବା। ସର୍ଚ୍ଚ ବଟନ୍ କ୍ଲିକ୍ କଲା ପରେ ଏଠି କ୍ୟାପିଟାଲ ଲେଟର ଓ ଟାଇପ୍ କରିବା ଏବଂ ସ୍ମଲ୍ ଲେଟର ଡି ଟାଇପ୍ କରିବା, ଓ ଡି। ତାପରେ ଏଠି ଗୋଟେ ସିମ୍ବଲ ଅଛି ଦେଖନ୍ତୁ, ଅଣ୍ଡରସ୍କୋର୍ସ ସିମ୍ବଲ। ତଲେ ଗାର ଦେବା, ମଝିରେ ନୁହେଁ, ତଳେ। ତଳେ ଯେଉଁ ଗାର ରହେ, ଅଣ୍ଡର ସ୍କୋର କୁହାଯାଏ ତାକୁ। ତାକୁ ଆମେ ଟାଇପ୍ କରିଦେଇକରି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, କିଛି ମଡୁଲ୍ ଆସିଯାଉଛି। ଏଠି ଦେଖନ୍ତୁ, ମଡୁଲ୍ 7 ଆସିଯାଉଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତାକୁ କ୍ଲିକ୍ କରିଦେବେ ଏବଂ ତାପରେ ପରେ ଆସିଯିବ କୋର୍ସରେ ଯୋଗ ଦିଅନ୍ତୁ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତାପରେ ଆପଣଙ୍କର ID, password ଏ ଯେଉଁ ସବୁ ରହିଛି, ତାକୁ ସେୟାର କରିବା ପାଇଁ ଆସିବ, ତାକୁ ମନା କରିଦେବେ, ବ୍ୟାକ୍ କରିଦେବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଯେଉଁ କଣ୍ଟେଣ୍ଟସ୍ ରହିଛି, କୋର୍ସର ଉଦ୍ଦେଶ୍ୟ, ତାର ଗୋଟିଏ ପେଜ୍କୁ ମାତ୍ର ଦେଖିଦେବେ। 2-3% ଖଣ୍ଡେ ହେଇଯିବ ସେଥିରେ। ତାକୁ ଏଠି ଦେଖନ୍ତୁ କଣ୍ଟେଣ୍ଟଟା, ତାକୁ ଓପନ୍ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ଆପଣ ବ୍ୟାକ୍ କରିବେ। ଠିକ୍ ଅଛି, କଣ୍ଟେଣ୍ଟଟା ଲୋଡ଼୍ ହେଇଯିବ, ଗୋଟିଏ ପେଜ୍କୁ ଦେଖିଦେବେ। ଏହାପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ବ୍ୟାକ୍ କରିକିରି ମଡୁଲ୍ 8କୁ ଆସିଯିବେ, ପରିବେଶ ଅଧ୍ୟୟନ ଶିକ୍ଷା ଶାସ୍ତ୍ର ଦେଖିବେ। ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। ସେ ମଡୁଲ୍ 8 ହେଉଛି, ସେଥିରେ ମଧ୍ୟ ଯୋଗ ଦେବେ। କୋର୍ସରେ ଯୋଗ ଦିଅନ୍ତୁ ଯେଉଁ ଅଛି, ତାକୁ କ୍ଲିକ୍ କରିଦେବେ। ଇଏ ହେଉଛି ମଡୁଲ୍ 8। ଏଠି ସେୟାର ବଟନ୍କୁ ମନା କରିଦେବେ। ତାପରେ ପୁଣି ତାର କଣ୍ଟେଣ୍ଟକୁ ବାହାର କରିବେ। କଣ୍ଟେଣ୍ଟର ଅବଜେକ୍ଟିଭ୍ସକୁ ଗୋଟିଏ ପେଜ୍ ଦେଖିଦେବେ, ସେଇ ଗୋଟିଏ ଫର୍ମୁଲା। ତାପରେ ଅଟୋମେଟିକଲି ସେ ଜଏନ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ଟପ୍ ସ୍କ୍ରିନ୍ରେ ମୋ ପାଠ୍ୟକ୍ରମ ଗୁଡ଼ିକ ଅଛି ବା ମାଇ କୋର୍ସେସ୍ ଅଛି, ସେଥିରେ ସେ ଶୋ କରିବ, ଆସିଯିବ। ପରେ ମଡୁଲ୍ ଏଇଟା କଣ୍ଟେଣ୍ଟ ଲୋଡ଼୍ ହେଲା। କଣ୍ଟେଣ୍ଟ ଲୋଡ଼୍ ହେଲେ ଉଦ୍ଦେଶ୍ୟକୁ ଦେଖିଦେବେ। ତାପରେ ମଡୁଲ୍ 9ରେ ରହିଛି ଗଣିତର ଶିକ୍ଷା ଶାସ୍ତ୍ର। ମଡୁଲ୍ 9ଟା ହେଉଛି, ମନେ ରଖନ୍ତୁ, ଗଣିତର ଶିକ୍ଷାଶାସ୍ତ୍ର। ଏଟାକୁ ବ୍ୟାକ୍ କରିଦେବେ। ଏବେ ମଡୁଲ୍ 9କୁ ଟିକେ ଦେଖିଦେବେ। ଏଠି ଦେଖନ୍ତୁ ଅଛି ଗଣିତର ଶିକ୍ଷାଶାସ୍ତ୍ର, ତାକୁ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କଲା ପରେ କୋର୍ସରେ ଯୋଗ ଦିଅନ୍ତୁ, ତାକୁ କ୍ଲିକ୍ କରିବେ। ସେଇ ସମାନ ଫର୍ମୁଲା, ସେଇ ସମାନ ଟେକ୍ନିକ୍। ଆପଣ କ'ଣ କରିବେ? ଏବେ ଆପଣ କଣ୍ଟେଣ୍ଟ ଯେଉଁ ରହିଛି, କଣ୍ଟେଣ୍ଟର ଅବଜେକ୍ଟିଭ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କରିକିରି ଗୋଟିଏ ପେଜ୍ ଦେଖିଦେବେ, ତାପରେ ବ୍ୟାକ୍ କରିଦେବେ। ଏଇ କାମଟା ଉଭୟ 7, 8, 9 ମଡୁଲରେ ଆମକୁ କରିବାର ଅଛି। କରିସାରିଲା ପରେ ଅଟୋମେଟିକଲି ଆପଣଙ୍କର ମଡୁଲ୍ 7, 8, 9 ଟପ୍ ସ୍କ୍ରିନ୍ରେ ବା ମାଇ କୋର୍ସେସ୍ରେ ବା ମୋ ପାଠ୍ୟକ୍ରମ ଗୁଡ଼ିକରେ ଶୋ କରିବ। ତାପରେ ଗୋଟେ ପରେ ଗୋଟେ ଆପଣ ଦେଖିପାରିବେ, ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି, ତାହେଲେ ଆମେ ଏବେ ଦେଖିବା ଯେ ପ୍ରକୃତରେ ସେଇ କୋର୍ସ ଗୁଡ଼ିକ ମଡୁଲ୍ 7, 8, 9ଟା ଏବେ ଆମର ଟପ୍ ସ୍କ୍ରିନ୍କୁ ଆସିଛି ନା ନାହିଁ। ଠିକ୍ ଅଛି, ଏବେ ଦେଖନ୍ତୁ, ଦୀକ୍ଷାକୁ ପୁଣି ଥରେ କ୍ଲିକ୍ କଲି, ମୁଁ ବନ୍ଦ କରିଦେଇଥିଲି, ପୁଣି ଆରମ୍ଭ କରୁଛି। ଦେଖିବା ଟପ୍ ସ୍କ୍ରିନ୍ ବା ମୋ ପାଠ୍ୟକ୍ରମ ଗୁଡ଼ିକରେ ମଡୁଲ୍ 7, 8, 9 ଦେଖାଉଛି ନା ନାହିଁ। ଠିକ୍ ଅଛି, ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କଲି। ଏବେ ଦେଖନ୍ତୁ, ଏଇଟା ପ୍ରଥମରୁ ଆସିଯାଇଛି ବିଦ୍ୟାଳୟ ଯେଉଁ ରହିଛି ଭିତ୍ତିକ ମାନ ନିର୍ଦ୍ଧାରଣ, ମଡୁଲ୍ 7ଟା ଶୋ କରୁଛି। ତାକୁ ଟିକେ ମୁଁ ଲେଫ୍ଟକୁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ। ତାପରେ ନେକ୍ସଟ ଯେଉଁ ମଡୁଲ୍ ରହିଛି, ଏଇଟା 9 ନମ୍ବର ମଡୁଲଟା ଦେଖନ୍ତୁ, ଗଣିତ ଶିକ୍ଷାଶାସ୍ତ୍ର। ଇଏ 9 ନମ୍ବର ମଡୁଲ ଶୋ କଲା ମୋ ପାଠ୍ୟକ୍ରମ ଗୁଡ଼ିକରେ ବା ଟପ୍ ସ୍କ୍ରିନ୍ରେ। ତାପରେ ଆଗକୁ ମୁଁ ସ୍କ୍ରୋଲ୍ କରିବି।
ଦେଖିବା, ଏଠି ରହିଲା ପରିବେଶ ଅଧ୍ୟୟନ ଶିକ୍ଷା ଶାସ୍ତ୍ର। ତାହେଲେ ଏଇଭଳି ତିନୋଟି ଯାକ ମଡୁଲକୁ ଆପଣ ଟପ୍ ସ୍କ୍ରିନ୍ ବା ମୋ ପାଠ୍ୟକ୍ରମ ଗୁଡ଼ିକୁ ପାଖକୁ ନେଇ ଆସିବେ ଏବଂ ନିଜ ହିସାବ ଅନୁସାରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ନୂଆ କରି ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପାଇଁ ରହୁଛି। Thanks for watching Study Lens.